ଲକଡାଉନରେ ମାତିଛନ୍ତି ଲୁଟେରା। ତାଲା ବନ୍ଦ ବେଳେ ଦୋକାନ ବଜାର ବନ୍ଦ ଥିବା ସୁଯୋଗ ନେଇ ଜଘନ୍ୟ କାଣ୍ଡ ଘଟାଉଛନ୍ତି ଲୁଟେରା। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଥାନା ମୁଖ୍ୟ ବଜାରରେ ଗତକାଲି ବିଳମ୍ବିତ ରାତିରେ ଥିବା ଏକ ଲୁଗା ଦୋକାନରୁ ଚୋରି ହୋଇଛି। ଦୋକାନର ସଟର ତାଲା ଭାଙ୍ଗି ସିସିଟିଭି ନଷ୍ଟ କରିବା ପରେ ଲାକ୍ଷାଧିକ ଟଙ୍କା ଓ ପୋଷାକ ଚୋରି କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶନିବାର ଓ ରବିବାର ସପ୍ତାହଙ୍କ ସଟ୍ଡାଉନ୍ ରହୁଥିବାରୁ ଏହାର ସୁଯୋଗ ନେଇ ହରିଚନ୍ଦ୍ରପୁର ଘଟଗାଁ ରାସ୍ତାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଥିବା ଏକ ଗୋପୀ କ୍ରିଷ୍ଣା ଡ୍ରେସ୍ ହାଉସ୍ରୁ କେହି ଦୁର୍ବୃତ୍ତ ସଟର ତାଲା ଭାଙ୍ଗି ଲାକ୍ଷାଧିକ ଟଙ୍କା ଓ ପୋଷାକ ଲୁଟି ନେଇଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଦୋକାନୀ ତରଫରୁ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଲକଡାଉନ ସମୟରେ ପୁଲିସର ପେଟ୍ରୋଲିଂ କଡ଼ାକଡ଼ି ଭାବେ ହେଉନଥିବାରୁ ଏଭଳି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।